ଦେଖନ୍ତୁ, ଆଜି ଯଦି ପାର୍ଲାମେଣ୍ଟ ଭିତରେ ଅମିତ ଶାହ ହୁଅନ୍ତୁ କି ବିଜେପି ନେତାକୁ, ଯଦି
ସେଭଳି ଲୋକ ବିରୋଧ କରୁଛନ୍ତି, କ'ଣ କହିବାକୁ ବର୍ତ୍ତମାନ ୟାସିର ନୱାଜ କହୁଛନ୍ତି, କ'ଣ କହିବାକୁ ଚାହିଁବେ ଆପଣ?
ବିଜେପି ନେତାକୁ କି ଅମିତ ଶାହକୁ ଯଦି ପାର୍ଲାମେଣ୍ଟ ଭିତରେ କହିବାକୁ ଯେ ଅଧିକାର ଦେଇଛନ୍ତି, ସେ ବାବା ସାହେବ ଭୀମରାव ଆମ୍ବେଦକରଙ୍କ ଅଧିକାର ଦ୍ୱାରା ଆଜି ପାର୍ଲାମେଣ୍ଟରେ କହିପାରୁଛନ୍ତି। ବାବା ସାହେବ ଆମ୍ବେଦକର କିଏ? ଏ ଦେଶର ଉପେକ୍ଷିତ, ଅତ୍ୟାଚାରିତ, ନିଷ୍ପେଷିତ ଲୋକଙ୍କର ତ୍ରାଣକର୍ତ୍ତା ହେଉଛନ୍ତି ଭୀମରାव ଆମ୍ବେଦକର। କିନ୍ତୁ ତାଙ୍କୁ ଯେଉଁଭଳି ଭାବରେ ଅପମାନ କରିଛନ୍ତି, ତାଙ୍କ ଇତିହାସକୁ ଅପମାନ କରିଛନ୍ତି, କିଏ ଅପମାନ କରିଛନ୍ତି? ଯେ ଦେଶର ଗୃହ ବିଭାଗର ମୁଖ୍ୟ ଅମିତ ଶାହା ଦାୟିତ୍ୱବାନ ପଦରେ ଥାଇ ଯେ ଦେଶର ସାଧାରଣ ଲୋକମାନଙ୍କୁ ଯେ ଅଧିକାର ଦେଇଛନ୍ତି, ଗରିବ ଖଟିକିଆଠୁ ଆରମ୍ଭ କରିକି ଚାଷୀଠୁ ନେଇକି ଛାତ୍ରଠୁ ନେଇ ଯୁବକମାନଙ୍କୁ ଯିଏ ସ୍ୱାଧୀନତାରେ ବଞ୍ଚିବା ଅଧିକାର ଦେଇଛନ୍ତି, ତାକୁ ଅପମାନ କରିଛନ୍ତି। ଏହାକୁ କଂଗ୍ରେସ ତରଫରୁ ବରଦାସ୍ତ କରାଯିବ ନାହିଁ। ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ, ଅମିତ ଶାହାକୁ ଇସ୍ତଫା ଦାବି କରୁଛୁ। କାରଣ ଏ ଯେଉଁ ଅପମାନ, ଦେଶବାସୀଙ୍କ ଅପମାନ, ଏ ଭାରତବାସୀଙ୍କର ଅପମାନ, ଏ ଅପମାନକୁ କେ ଭାରତବର୍ଷ ଗ୍ରହଣ କରିବା ନାହିଁ କି ବରଦାସ୍ତ କରିବା ନାହିଁ। ତୁରନ୍ତ ଅମିତ ଶାହ ଇସ୍ତଫା ଦାବିରେ ଆଜି ପ୍ରତିବାଦ କରାଯାଉଛି। ତୁରନ୍ତ ଇସ୍ତଫା ଦିଅନ୍ତୁ, ନଚେତ ଦେଶର ଭୟାବହ ପରିସ୍ଥିତି ସୃଷ୍ଟି କରାଯିବ। କଂଗ୍ରେସ ଏହାକୁ ଚୁପ୍ ବସିବ ନାହିଁ।
କିନ୍ତୁ ୟାସିର ବାବୁ, ଗୋଟେ କଥା ହଉଛି।